ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଏଇଟା ଥିଲା ମଣ୍ଡେର ବ୍ଲଗ୍। ଆଉ ମୁଁ ସଣ୍ଡେ ବ୍ଲଗ୍ କରିନଥିଲି, କାହିଁକିନା ଛୁଟି ତ ଥିଲା ସେମିତି, ମାନେ ମଣ୍ଡେ ବି ଝିଅର ଛୁଟି ଅଛି, ତାର ଯେହେତୁ ଫଙ୍କସନ୍ ଥିଲା ସଟରଡେ, ସେଇ ବ୍ଲଗ୍ଟା ମୁଁ ପୋଷ୍ଟ କରିଥିଲି। ସେ ଭିଡ଼ିଓଟା ବହୁତ ସାରା ଭ୍ୟୁ ହେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏଇଠି ମୁଁ ଏକାଥରେ ଲଞ୍ଚରୁ ଷ୍ଟାର୍ଟ କରିଛି, ମାନେ ଅଧା ବୋଧେ 11ଟା, 11:30 ହେଇଯାଇଥିଲା ଷ୍ଟାର୍ଟ କରିଛି। ଆଉ ଝିଅର ତ ସ୍କୁଲ ନଥିଲା, ସେ ଏଇଠି ବସିଛି, ବସିକି ମଟର ଛୁଇଁ ଛଡ଼ଉଛି। ମୁଁ ଏଇଠି ଛତୁ ତରକାରୀ କରୁଥିଲି ସେଦିନ, ମାନେ ସୋମବାର ଦିନ। ତ ସକାଳୁ ମୋର ତ ସବୁ କାମ, ମାନେ ଘର କାମ ସବୁ ସରି, ଟିଫିନ୍ ଫିଫିନ୍ ସରି, ଟିଫିନ୍ରେ ଉପମା ଆଉ ତ ଚଟଣି କରିଥିଲି, ତ ମୁଁ ସେଇଟା ଦେଖେଇ ପାରିନି ଏମିତି ଜଲ୍ଦି ଜଲ୍ଦି ପାଇଁ। ଆଉ ସକାଳୁ ଯାଇକି ପରିବା ଆଉ କିଛିଟା ଗ୍ରୋସରୀ ଥିଲା ନେଇ ଆସିଥିଲି। ପରିବା ଜମା ବି ନଥିଲା, କିଛି ପରିବା ନଥିଲା, ତ ସେଥିପାଇଁ ପରିବାକୁ ନେଇ ଆସିଥିଲି। ତ ଛତୁ ଆଣିଥିଲି, ଏଇଠି ଛତୁ ବେସର ଟିକେ କରିଦେଉଛି। ଆଉ ଏମିତି ନର୍ମାଲ୍ ଯେମିତି ହିଁ ଛତୁ ଆଳୁ ଭାଜିକି, ମାନେ ବେସର ଯେମିତି କରିକି ଆମ୍ବୁଲ ପକେଇକି କରିଦେଇଥିଲି। ବହୁତ ଲେଟ୍ ହେଇଥିଲା କାଲି ଆକ୍ଚୁଆଲି ଆମର, ମାନେ ସୋମବାର ଦିନ ଖାଇବା। ଏଇ ଭାତ ବସେଇ ଦେଇଛି, ଆଉ ଟିକେ ପାଳଙ୍ଗ ଶାଗ ଆଣିଥିଲି, ପାଳଙ୍ଗ ଶାଗ ଭଜା କରିଥିଲି, ଆଉ ବାଇଗଣ ଗୋଲ ଗୋଲ କରି ତାୱାରେ ଫ୍ରାଏ କରିଦେଇଥିଲି। ଆଉ ସକାଳେ ଟିକେ ମୁଁ ତ ଖାଇ ଦେଇଥିଲି ଜଲ୍ଦି, କାହିଁକିନା ଯାଇଥିଲି ଆଣିବା ପାଇଁ ପରିବା ପତ୍ର, ମାର୍କେଟ ଯାଇଥିଲି ଯେହେତୁ। ଆଉ ଇଏ ବହୁତ ଲେଟ୍ରେ ଖାଇଥିଲେ, ଆଙ୍କର ବି ଅଫିସ୍ ଥିଲା, ତ ସେ ତାଙ୍କ ଟିକେ କାମ ଏମିତି ରହିଯାଇଥିଲା, ତ ବହୁତ ଲେଟ୍ରେ ଖାଇଥିଲେ। ଏଇଠି ଝିଅର ସିଝା ମୁଁ ଡାଲିରେ ହିଁ ସିଝେଇ ଦିଏ ତାର ଯାହା ପରିବା ସିଝେଇବା କଥା, ଏଇ ଅମୃତଭଣ୍ଡା, ଗାଜର, କନ୍ଦମୂଳ ଏମିତି ସବୁ ଯାହା ବି ସେତେବେଳେ ଥାଏ ସିଝେଇବା କଥା ସିଝେଇ ଦିଏ ଡାଲିରେ, ତାପରେ ଡାଲି ବଘାରି ଦିଏ। ଆଉ ତ ଏଇଠି ମୋର ସେଇ କାମ ଚାଲିଛି, ରୋଷେଇବାସ। ଆଉ ପୂଜାପୂଜି ତ ସରିଯାଇଥିଲା ଏମିତି ସବୁ। ଆଉ କାଲି ମାନେ ରବିବାର, ଆମେ ସଣ୍ଡେ ଦିନ ଲେଟ୍ରେ ବି ଶୋଇଥିଲୁ ଟିକେ, ସେଥିପାଇଁ ଲେଟ୍ରେ ଉଠି ତାର କାମ ଝିଅର ବି ସାରିଲା ବେଳକୁ ଲେଟ୍। ମୁଁ ଏଇଠି ଚଣା ବି ବତୁରେଇ ଦେଇଥିଲି ରାତି ପାଇଁ, କାହିଁକିନା ଝିଅର ରାତିରେ ଡ୍ୟାନ୍ସ କ୍ଲାସ୍ ଟିକେ ଥିଲା, ତ ମୁଁ ସେଥିପାଇଁ ଦିନରୁ ହିଁ ପ୍ରାୟ ମାନେ ଇଏ କରିଦେଇଥାଏ କ'ଣ କରିବି। ଏଇଠି ବାଇଗଣ ଚେକା ଚେକା କାଟୁଛି। ଆଉ ସାଲାଡ଼ ଆଉ କରିନଥିଲି, ମାନେ ଖାଲି କାକୁଡ଼ି କାଟିକି ହିଁ ଖାଇ ଦେଇଥିଲୁ, କାହିଁକିନା ଅଧିକା ହେଇଯିବ ଆଇଟମ୍। ସେ ଏଇ ବି ସବୁ ବଳିଥିଲା ରାତିକୁ ବି ବହୁତ ସାରା। ଆଉ ବାଇଗଣଟା ଭାଜିକି ଇଏ ଖାଆନ୍ତି ଆଉ ଝିଅ ଖାଏ। ଏମିତି ବେଳେବେଳେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଏମିତି ତାୱାରେ କରିଦିଏ, ନହେଲେ ଏମିତି ଖାଲି ଲୁଣ, ହଳଦୀ, ଲଙ୍କା ଟିକେ, ଲଙ୍କାଗୁଣ୍ଡ ହାଲକା ଗୋଳେଇକି ତାକୁ ଏମିତି ତାୱାରେ ଫ୍ରାଏ କରିଦିଏ। ଝିଅ ଖାଇଦିଏ, ବେଳେବେଳେ ଖାଏ, ବେଳେବେଳେ ଖାଏନି ଏମିତି। ଆଉ ଲେଟ୍ ହେଇଯାଇଥିଲା ବୋଧେ, ଆମେ ଝିଅ ଖାଇଲା ବେଳକୁ 2ଟା ପାଖାପାଖି ହେଇଯାଇଥିଲା। ସିଏ ଆସିକି ଏଠି ଖାଇବାକୁ ମାଗିଲାଣି, ତାର କାମ ଗାଧେଇ ପାଧେଇ ସାରିକି ସବୁ କାମ ସରିଲାଣି। ସେ ବି ଟିକେ ଲେଟ୍ରେ ଗାଧେଇଥିଲା ଆଜି, ଯେହେତୁ ସ୍କୁଲ ଛୁଟି ତ ଲେଟ୍ରେ ଗାଧେଇଥିଲା। ତାକୁ ଗୋଟେ ଭଲସେ ଗାଧେଇ ଦେଇଥିଲି, କାହିଁକିନା ଏଇ ଥଣ୍ଡା ତାକୁ ଯେହେତୁ ହେଇଛି, ତ ଗାଧେଇ ପାରୁନି ଭଲସେ ବି ଟିକେ, ସକାଳୁ ସ୍କୁଲ ଯାଉଛି ଯେଉଁ। ଆଉ ଏ ଥଣ୍ଡା ତ ଏମିତି ଛାଡ଼ିବାର ମାନେ ଛାଡ଼ୁ ହିଁ ନାହିଁ। ସେ ଏଇଠି କ'ଣ କରୁଛି, ସବୁ ଷ୍ଟାଣ୍ଡରେ ରଖୁଛି ସବୁ ସ୍ପୁନ୍ ଗୁଡ଼ା ଆଣିକି ଓଲଟା କାମ କରୁଛି। ତାକୁ ଖୋଇ ଦେଇଥିଲି, ୟାଙ୍କୁ ବି ଖାଇବାକୁ ଦେଇଥିଲି, ଖାଇ ଦେଇଥିଲି। ତାପରେ ମୁଁ ବସି ଯାଇଥିଲି ଖାଇବା ପାଇଁ। ଆଉ ତ ବେଶ ବହୁତ ସାରା ଖାଇବା ହେଇଗଲା, ବହୁତ ମାନେ ଆଇଟମ୍ ଅଧିକାକୁ ଆଉ ଲେଟ୍ ବି, ଭୋକ ଜୋରେ ବି ଲାଗିଲାଣି ସେତେବେଳକୁ। ଆଉ ଇଏ ସେଇଠି ମଟର ଛଡ଼ଉଥିଲା। ଲାଷ୍ଟ ଟାଇମ୍ ସେ ମଟର ଛଡ଼େଇ ଦେଇଥିଲା, ସେ ସବୁଦିନ ମାଗୁଛି ମୋତେ ମଟର ଛଡ଼େଇବାକୁ ଦେ। ଏଇଠି ନେଇ ମଟର ତାର ରଖୁଛି, କେଉଁଠି ଗୋଟେ ରହିଯାଇଥିଲା ତାକୁ ନେଇକି ପୂରେଇକି ରଖୁଛି। ଏମିତି ତାର ଚାଲିଛି କାମ, ଖାଇସାରିକି ଏପଟ ସେପଟ ତାର ଚାଲିଛି। ପୁଣି ଆସିକି ତାର ଚୋପା ସବୁ ପୂରେଇକି ରଖିଦେବ ଡଷ୍ଟବିନ୍ ପାଖରେ। ଏସବୁ କାମ ତାର ଚାଲିଛି। ତାର ବାପା ସେଠି ଅଫିସ୍ କରୁଛନ୍ତି, ଖାଇକି ଟିକେ ସେଠି ଶୋଇକି। ତ ମୁଁ ଏଇଠି ଖାଇ ଦେଇଥିଲି। ତାପରେ ଏମିତି ସବୁ ଖାଇ ସାରିଲା ପରେ ମଜାମଜି କରି ଆଉ ତାର ତାକୁ ଟିକେ ପଢ଼େଇବାର ଥିଲା। ସେ ଏଇଠି ତାର ବାହାର କରି ଯୋଗା କରୁଛି, କାହିଁକି ନା କହିଲା ଖାଇସାରି ମୁଁ ଯୋଗା କରିବି। ମୁଁ ତାକୁ କହିଲି କି ଖାଇସାରିକି କରନ୍ତିନି, ଆଉ ଖାଇବା ମାନେ ଖାଲି ପେଟରେ କରନ୍ତି। ସିଏ କ'ଣ ବୁଝୁଛି, ମାନେ ଯୋଗା ତ ନୁହେଁ, ସେ ସେମିତି ତାର ବହିରେ ଯେଉଁ ଦୁଇ ଚାରିଟା ପୋଜ୍ ଦେଇଛି ତାକୁ ସବୁବେଳେ ସେ କରେ, ତ ସେମିତି ଚଲେଇଛି ତାର କାମ ତା ଭିତରେ। ତ ମୋ ଖାଇବା ପିଇବା ବି ସରିଯାଇଥିଲା। ଆ ଭିତରେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି, ବାସନ ତ ବହୁତ କମ୍ ଥିଲା, କାହିଁକିନା ରାତିକୁ ସବୁ ବଳିଲା, ତରକାରୀ, ଡାଲି, ଭାତ ସବୁ ଥିଲା, ବଳିଥିଲା, ତ ସେଥିପାଇଁ ରାତିରେ ହିଁ ବହୁତ ସାରା ବାସନ ପ୍ରାୟ ହେଇଯାଉଛି, ଦିନରେ ବହୁତ କମ୍ ବାସନ, ଏମିତି ଅଳ୍ପ ଅଳ୍ପ ମାଜି ଦେଇଥିଲି। ଆଉ ଏଇଠି ମିଲ୍କଟା ଗରମ କରିଦେଲି, କାହିଁକିନା ସେ ସନ୍ଧ୍ୟାବେଳକୁ ପିଇବ। ଆଉ ମୋର ଟିକେ ଜାଗା ନଥିଲା ବୋଲି ମିଲ୍କ ଗରମ କରିପାରିନଥିଲି, ଗରମ କରିଦେଲି। ଆଉ ଚଣାଟା ବି ଥିଲା, ତାକୁ ଧୋଇକି ଆଉ ଟିକେ ପାଣି ପୁରେଇ ରଖିଦେଲି।
ଏଇଠି ଗୋଟେ ଗଧ ତମେ ଦେଖ, ବସି ବହି ପତ୍ର କିଛି ପାଠ ତାର ମନେ ନାହିଁ, ବସିଛି ଆଁ କରିକି।
ଏଇଠି ସେ ତାର ବହିପତ୍ର ନେଇ ପଳେଇ ଆସିଲା, କହିଲା ମୁଁ ରାଇମ୍ସ ପଢ଼ିବି ଆଜି, ଆଉ ମୁଁ କିଛି ପାଠ ପଢ଼ିବିନି। ମୁଁ କହିଲି ହଉ, ଯାହା ପଢ଼ୁଛୁ ପଢ଼, ଯେହେତୁ ଫଙ୍କସନ୍ ପାଇଁ ତାଙ୍କ ସ୍କୁଲରେ ଟିକେ ବେଶୀ ପଢ଼ାପଢ଼ି ହେଉନଥିଲା, ଏବେ ଜଲ୍ଦି ଜଲ୍ଦି ପଢ଼େଇବେ ଏକ୍ଜାମ୍ ପାଇଁ।
ଫଙ୍କସନ୍ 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 ସରିଗଲା। ଏବେ ଏକ୍ଜାମ୍ ଯେଉଁ ହବ କିଛି ଆସିବନି ନା ଆସିବ?
ଆଉ ସେ ତ ଘରେ ଏମିତି ଟିକେ ଟିକେ ପଢ଼େ, ତ ରାଇମ୍ସ ସେ କ'ଣ ପଢ଼ୁଥିଲା କ'ଣ ତାର ବସିକି କରୁଥିଲା ଏଇଠି।
ବସିଥିବୁ ଆଉ। ହଉ, ମୋ କାମ ସରିଲା। ମୁଁ ଏଇଠି ତାକୁ ଟିକେ ପଢ଼େଇ ଦିଏ। ଡ୍ୟାନ୍ସ କ୍ଲାସ୍ ଅଛି, ପୁଣି ଡ୍ୟାନ୍ସ ସେଠିକି ଯିବ।
ତ ତା ଭିତରେ ତାର ଚାଲିଛି, ତାର ଏମିତି ବସି ଗପୁଛି, ପଢ଼ୁଛି, ଏମିତି ଚାଲିଥିଲା କାମ ତାର।
ଏବେ ବୋଧେ 4:30 ହେଲାଣି। ଆଜି ବହୁତ ଲେଟ୍ ହେଇଗଲା।
ଆଉ
ତା ସ୍କୁଲ ନଥିଲା, ଫଙ୍କସନ୍ ଅଛି ବୋଲି ସ୍କୁଲ ନଥିଲା ଯେ ସବୁ କାମ ଲେଟ୍ ଲେଟ୍। ପରିବା ଆଣିଲି, ଏମିତି ଦୁଇଟା ଗ୍ରୋସରୀ ଅଳ୍ପ ଟିକେ ସରିଥିଲା, ତାକୁ ଆଣିଲି, ତାକୁ ନେଇକି ଗଲି, ତ ଆହୁରି ଲେଟ୍ କରୁଛି। ରୋଷେଇ ଡେରି ହେଲା। ମୁଁ ଖାଇକି ଉଠିଲି 3:30, ବାସନ ଫାସନ ମାଜିଲା ବେଳକୁ 4ଟା, ଏବେ 4:30 ହେଇଗଲାଣି। ଶୋଇବୁ କି ତୁ? ଶୋଇଲେ ଉଠିପାରିବୁନି। ନା ପାଟିରେ ପୁରାନି ତାକୁ।
ଆମଲେଟ୍।
ଏଗ୍।
ଏକ ଲାଗିଛି ଆମଲେଟ୍ ଆଉ ବାହାର କରିଛି ନା ଏଠି ଆମଲେଟ୍ ବି।
ନାଇଁ, ସେ ଏଗ୍ଟା ଫଟେଇ ଦେଇଛି, ସେ ସେମିତି ହେଇଯାଇଛି।
ଫଟୋ।
ତ ସେ ଏଇଠି ଲେଖିବା ଭିତରେ ମୁଁ ତାକୁ ଟିକେ ଦେଲି କି ପାଠ ସେ ପଢ଼ିବ ବୋଲି। ତାକୁ କହିଲା ମୋତେ ନିଦ ଲାଗୁନି। ତ ସେ ଟିକେ ସେ ଲେଖୁଥିଲା, ମୁଁ ତାକୁ ଦେଲି ଲେଖିବା ପାଇଁ ଯେ ସେ ଶୋଇପଡ଼ିଲା ସେଇଠି।
ହାଏ, ଗୁଡ୍ ଇଭିନିଂ ଦେଇଦେଲୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ 7ଟା ବାଜିଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେଇଦେଇଛି। ପ୍ରେୟାର କରିନଥିଲି, କାହିଁକିନା ଝିଅର ଡ୍ୟାନ୍ସ କ୍ଲାସ୍ ପାଇଁ ତାକୁ ନେଇକି ଯାଇଥିଲି ଯେ ତାର ଆଜି ଛୁଟି ଅଛି, ତା ମ୍ୟାଡ଼ାମଙ୍କର କ'ଣ ଫଙ୍କସନ୍ ଅଛି। ତ ମୁଁ ଯାଉଛି ରୋଷେଇଟା ବସେଇ ଦେଇକି ଚଣା ତରକାରୀ। ଏଇ ସନ୍ଧ୍ୟା ଦେଇ ଦେଇଥିଲି, ସନ୍ଧ୍ୟା ଲିଭିଗଲାଣି, ବହୁତ ଜଲ୍ଦି ଦେଇ ଦେଇଥିଲି, 6:30 ଥିଲା, ସେଥିପାଇଁ ଏଠି ଚଣା ବସେଇ ଦେଇଛି। ଚଣା ସିଝିବା ଭିତରେ ମୁଁ ପ୍ରେୟାର ସରିଯିବ, ତାପରେ ତରକାରୀ କରିଦେବା। ଥଣ୍ଡା ବହୁତ ହେଇଯାଇଛି। ଏଇଠି ଛତୁ ତରକାରୀ ଅଛି, ଟିକେ ତ ଗରମ କରି ରଖିଦେବି, ସେଥିରେ କରିଦେବି। ଯାଉଛି ପ୍ରେୟାରଟା ସାରିଦିଏ, ତାପରେ କରିବା। ବହୁତ ଥଣ୍ଡା ହେଇଛି, ମୁଣ୍ଡ ବିନ୍ଧୁଛି। ଏତେ ଇଏ କରି ନେଇକି ଯାଇଥିଲି, ତାର ସେଠୁ ଆଜି ବନ୍ଦ, ପୁଣି ଛୁଟି। କାଲି ବେଶୀ ଟାଇମ୍ କରିବେ କହିଲେ। ଆଉ ହଉ, ଯାଏ ପ୍ରେୟାର ସାରିଦିଏ।
ତ ଏଇଠି ପ୍ରେୟାର ସାରିକି ମୁଁ ରୋଷେଇ ବସେଇକି ପଳେଇ ଆସିଲି। ତାର ଯେଉଁ ଦିନରେ ତ ପାଠ ଦେଇଥିଲି କିଛି କରିନଥିଲା, ଶୋଇପଡ଼ିଥିଲା। ଏଇଠି ଟିକେ ଦେଇଦେଉଛି ତାକୁ, ସେ କରିବ ବୋଲି ପଢ଼ା ମାନେ ପାଠ। ଏଇଠି middle number, before number, after number ଏଗୁଡ଼ା ସବୁ କରୁଛି ଏବେ। ଏଇଟା ଗୋଟେ ହ୍ୟାଣ୍ଡ ରାଇଟିଂ ଖାତା ଆଣିଥିଲି, ତାକୁ ସେ ଲେଖୁଛି ମନ ଧ୍ୟାନ ଦେଇକି ତାର। ଏଇଠି ବିଫୋର୍ ନମ୍ବର, ଆଫ୍ଟର ନମ୍ବର, ତାପରେ ABCD, ଅ ଆ, ଆଉ କ'ଣ କାଉଣ୍ଟିଂ, ଏମିତି ସବୁ ଯାହା ଯାହା ତାକୁ ଦିଏ ସବୁ ଦେଇ ଦେଇଥିଲି, କାହିଁକିନା ଟିକେ କେତେ ଦିନ ହେଲା ପାଠ ପଢ଼ିନି। ଏବେ ସେ ନାକରେ ହାତ ପୁରଉଛି ତାର, ତାକୁ ବି ଥଣ୍ଡା ହେଇଯାଇଛି। ତ ଏଇଠି ମୁଁ ବସେଇକି ରୋଷେଇ ପଳେଇ ଆସିଥିଲି। ଚାଲିଛି ସେପଟେ ରୋଷେଇ, ଏପଟେ ତାକୁ ପଢ଼ା। ଆଉ ସେ ତ ଏମିତି କରୁଛି ହଇରାଣ ବେଳେବେଳେ ନାଇଁ ନାଇଁ ହେଇକି। ତ ସେ ଡ୍ୟାନ୍ସରୁ ଆସିକି ଟିକେ ଅଳ୍ପ ସମୟ ପଢ଼େ, ଆଜି ତ ହେଲାନି ତାର କ୍ଲାସ୍ଟା, ସେଥିପାଇଁ ମୁଁ ପଢ଼ିଦିଏ, କାହିଁକିନା ମଙ୍ଗଳବାର ମାନେ ସୋମବାର ଏଇଟା ଥିଲା, ମଙ୍ଗଳବାର ଦିନ ସେ ବେଶୀ ଟାଇମ୍ କରିବେ ତ ଆସି ପଢ଼ି ହେବନି, ଖାଲି ହୋମୱାର୍କ କଲା ବେଳକୁ ହେଇଯିବ। ପୁଣି ସ୍କୁଲରେ ତ ହୋମୱାର୍କ ଏବେ ଷ୍ଟାର୍ଟ ହେଇଗଲାଣି। ତ ତାକୁ ଏମିତି ଦେଇଦେଇଛି ବିଫୋର୍ ନମ୍ବର, ଆଫ୍ଟର ନମ୍ବର, ଏମିତି କାଉଣ୍ଟିଂ କରିବା। ଆଉ ଏଇଟା କ'ଣ, କେଉଁଟା ବଡ଼ କେଉଁଟା ସାନ, ଦୁଇଟା ଭିତରେ କେଉଁଟା ବଡ଼ କେଉଁଟା ସାନ ସେ ସର୍କଲ୍ କରିବ। ABCD ଆଉ ଅଟା ଏବେ ଲେଖୁଛି ଟିକେ ଟିକେ। ତ ତାକୁ ଦେଇକି ମୁଁ ଚାଲିଲି ପୁଣି ରୋଷେଇ ପାଇଁ। 7:30 35 ହେଲାଣି। ସେପଟେ ତାକୁ ଦେଇକି ମୁଁ ଏଇଠି ଆସିଯାଇଥିଲି। ଏଇଠି ହୁଇସିଲ୍ ପଳେଇଲାଣି, ହୁଇସିଲ୍ ହେଇଯାଇଛି ମୋର ଚଣା ଆଉ ଆଳୁର ଭାତ। ଏଇଟା ମାଜି ନଥିଲି, ଏଇଟା ଟିକେ ମାନେ କ'ଣ ହାର୍ଡ଼ ହେଇଯାଇଛି, ତତେ ପଶିବ। ଏଇଠି ମୁଁ ତରକାରୀଟା ଗରମ କରିକି ରଖିଦେଲି। ଚଣା, ମଟର ଆଉ ଆଳୁ ତ ସିଝି ଯାଇଛି ପୁରା। ସେଥିରେ ଟିକେ ପନିର ପକାଇ ନର୍ମାଲ୍ ତରକାରୀ କରିଦେବି, ପିଆଜ ରସୁଣ ଅଦାରେ, ମାନେ ଅଳ୍ପ ମସଲା ଯେମିତି ତରକାରୀ ହୁଏ। ଏଇଟା ବହୁତ ସିଝି ଯାଇଛି। ଆଳୁଟା କେମିତି ଗୋଟେ ଆଳୁ କେଜାଣି ପ୍ଲାଷ୍ଟିକ୍ ଭଳିଆ ଦେଖାହେଉଛି ପୁରା। ହଉ ଛାଡ଼। ତ ଏଇଠି ମସଲା ହିଁ ମୁଁ ପିଆଜ ରସୁଣ ଅଦା ଆଉ ଗୋଟା ମସଲା ଏମିତି କ'ଣ ଅଳ୍ପ ପକାଇ ତାକୁ କଷି ଦେଇଥିଲି। ପନିର ବହୁତ କମ୍ ଥିଲା, ତାକୁ ମୁଁ ତେଲରେ ଭାଜିକି ରଖିଦେଇଛି, ଟିକେ ହାଲକା ଫ୍ରାଏ କରି ରଖିଦେଇଥିଲି। ତ ମସଲା କଷିକି ଚଣା ତରକାରୀ କରିଦେଲି। ତା ଭିତରେ ସେପଟେ ତାର ତାକୁ ସେ ଗୋଟେ ଗୋଟେ କ'ଣ ପଚାରୁଛି, ତାକୁ ବି କହିବା କହୁଛି, ଏମିତି ଚାଲିଥିଲା। ଚାହିଁଛି, ତାକୁ ନ କହିଲେ ସେ ପଢ଼ିବନି। ଆଉ ଗୋଟେ ପଚାରିକି ସେମିତି 20 ଥର ପଚାରି ପଚାରି ରହୁଥିବ। ତ ଏଇଠି ମୁଁ କରିଦେଇଥିଲି। ଏଇଠି ଅଳ୍ପ ହିଁ କହୁଥିଲି, ଯେଉଁ ପନିର ଥିଲା ଏମିତି ଅଳ୍ପ ପନିର ଥିଲା, ତାକୁ ଭାଜି ଦେଇଥିଲି, କାହିଁକିନା ତାର ଡେଟ୍ ଆଉ 2-3 ଦିନ ଅଳ୍ପ ହିଁ ଥିଲା। ଅଟା ବି ତା ଭିତରେ ଚକଟିକି ରଖିଦେଇଥିଲି। ଆଉ ତରକାରୀ ତ ଟିକେ ଅଧିକା ହେଇଗଲା, ତାକୁ ମୁଁ ରଖିଦେଇଛି, ମାନେ ମଙ୍ଗଳବାର ଆମେ ଖାଇଦେବୁ ବୋଲି ରାତିରେ ପୁଣି ଆଉ ଟିକେ ଅଳ୍ପ କ'ଣ କରିଦେଲେ ଖାଇଦେବୁ। ତ ଏଇଠି ସିଝି ଯାଇଛି, ତାକୁ ଯେମିତି ନର୍ମାଲ୍ ତରକାରୀ ହୁଏ ସେମିତି ହିଁ କଷିକି ମିଶାଇ ଦେଇଥିଲି। ଆଉ ଟିକେ ସେ ପାଣି ଫୁଟିବ, ପାଣି ଦେଇଥିଲି। ମସଲା ମାନେ କଷାଳିଆ ଭଳିଆ କରିଥିଲି, ଚଣା ମସଲା ଭଳିଆ। ତ ସେଇ ପାଣି ଟିକେ ପ୍ରେସରରେ ଯେଉଁ ଥିଲା ଅଧିକା ହେଇଥିଲା, ତାକୁ ମୁଁ ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ଆଉ ଟିକେ ଭଲସେ କଷି ହେଇ ସିଝିଯିବ ଆଉ ପାଣିଟା ମରିଯିବ ବୋଲି। ତାପରେ ମୁଁ ରୁଟି କରିଦେବି ଝିଅକୁ ପଢ଼େଇ ସାରିଲା ପରେ।
ତ ସେ ସେଠି ପଢ଼ୁଛି। ମୋ ତରକାରୀ ସରିଯାଇଥିଲା, ରୁଟି ବି କରିଦେଇଥିଲି, କାହିଁକିନା ଆଙ୍କୁ ଜଲ୍ଦି ଭୋକ ଲାଗିଲା 9ଟା ବେଳକୁ। ଆମେ ଖାଇଥିଲୁ ଲେଟ୍ରେ, ସେ ଖାଇଥିଲେ ଜଲ୍ଦି। ତ ଏଇଠି ମୁଁ ଜଲ୍ଦି କରିକି ତାଙ୍କୁ ଦେଇଦେଲି। ତାପରେ ଝିଅର ମୋର ଖାଇବୁ। ଆଉ ସବୁ ସରିଲା ପରେ ମଜାମଜି ବହୁତ ସାରା ହେଇଯାଇଥିଲା, ମାଜିଦେଲି। ଆଉ ସକାଳେ ଯେଉଁ ପରିବା ଆଣିଥିଲି ତାକୁ ରଖିଦେଇଥିଲି, ଅଦାଟା ଧୋଇ ନଥିଲି, ତାକୁ ରଖିଦେଲି। ଆଉ ଅଦା ଭଲସେ ଧୋଇ ଧାଇ ପୋଛି ପାଛି, କାହିଁକିନା ବହୁତ ମାଟି ଥାଏ, ରଖିଥିଲି। ରୁଟି ବି ବଳିଯାଇଛି ବହୁତ। ଆଉ ଝିଅର ପାଣି ଗରମ କରିକି ରଖିଲି। ଏମିତି ସବୁ ରାତିରେ ମୋର ଟିକେ କୁଟୁ କୁଟୁ କାମ ଥାଏ ବହୁତ ସାରା। ମିଲ୍କ ପୁଣି ଆଉ ଥରେ ଗରମ କରିବାର ଥାଏ, କାହିଁକିନା ଛିଡ଼ିଯିବ ନହେଲେ। ତ ଏମିତି ସବୁ ସରିଲା ପରେ ଚାଲିଲୁ ଶୋଇବା ପାଇଁ, ବହୁତ ଲେଟ୍ ହେଇଯାଇଥିଲା। ଆଉ ମୋ ଚ୍ୟାନେଲକୁ ଦେଖୁଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ ଯେଉଁମାନଙ୍କୁ ଭଲ ଲାଗିଲା ଭିଡ଼ିଓଟା। ଏମିତି ଗୋଟେ ଛୋଟ ଡେଲି ବ୍ଲଗ୍ ଭଳିଆ ହିଁ ପକାଇ ଦେଇଛି, ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।